ହରି ଓମ୍। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ଗୁରୁଦେବାୟ ନମଃ। ଶ୍ରୀମଦ ମହାଭାରତର କଥା, ଜୀବନ ଦର୍ଶନର ଆଉ ଏକ ପର୍ଯ୍ୟାୟ। ମହାଭାରତ ଯୁଦ୍ଧ ସରିଯାଇଛି, ତଥାପି ଭୀଷ୍ମଙ୍କର ମହାପ୍ରୟାଣ ହେଇନାହିଁ। ସରଶଯ୍ୟାରେ କୁରୁକ୍ଷେତ୍ରର ମଧ୍ୟସ୍ଥ ସ୍ଥାନରେ ସରଶଯ୍ୟାରେ ଭୀଷ୍ମ ଶୟନ କରିଛନ୍ତି। ଇଚ୍ଛାମୃତ୍ୟୁ ପ୍ରାପ୍ତ ହେଇଥିଲେ ଏବଂ ଅପେକ୍ଷା କରିଛନ୍ତି ଉତ୍ତରାୟଣ ଗତି ହେଲେ, ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ହେଲେ ଜୀବ ଛାଡ଼ିବେ। ଯୁଦ୍ଧ ସରିବା ପରେ ପିତାମହ ଭୀଷ୍ମଙ୍କୁ ଦର୍ଶନ କରିବା ପାଇଁ ପଞ୍ଚ ପାଣ୍ଡବ ସହିତ ମାତା କୁନ୍ତୀ, ଦ୍ରୌପଦୀ, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମସ୍ତେ ଆସି ଭୀଷ୍ମଙ୍କ ନିକଟରେ ପହଞ୍ଚିଲେ। କିଛି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଖିରେ ଲୋତକ ଏବଂ ହସ୍ତକୁ ପାଦରେ ସ୍ଥାପନ କରି ମହା ବୀର ଭୀଷ୍ମଙ୍କ ପାଦ ତଳେ ଦଣ୍ଡ ପ୍ରଣାମ କରି କିଛି ଆଶୀର୍ବାଦ ଭିକ୍ଷା କଲେ ଧର୍ମରାଜ ଯୁଧିଷ୍ଠିର। ଭୀଷ୍ମ ଗୋଟିଏ କଥା କହିଲେ, ଶ୍ରୀମଦ ଭାଗବତର କଥା, ହେ ଯୁଧିଷ୍ଠିର, ତୁମେ ଧର୍ମରାଜ, ମୁଁ ତୁମକୁ କି ଆଶୀର୍ବାଦ ଦେବି? ବାସ୍ତବ କଥା ହେଲା, ଯତ୍ର ଧର୍ମ ସୁତ ରାଜା ଗଦାପାଣି ବୃକୋଦର, ଯତସ୍ତ୍ରୀ ଗାଣ୍ଡିବଂ ପାର୍ଥ ସୁହୃଦ କୃଷ୍ଣ ସ୍ତତ୍ର ବିପଦ। ତମକୁ କି ଆଶୀର୍ବାଦ ମୁଁ ଦେବି? ତୁମେମାନେ ନିଜ ନିଜର ଭାଗ୍ୟ ଭୋଗ କରୁଛ, ତୁମେମାନେ କାଳ ଦ୍ୱାରା ପରିଚାଳିତ ହେଉଛ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳ ର ଆୟତ, କାଳର ବସେ ସର୍ବେ ଚଳି, ପବନେ ଯେହ୍ନେ ଘନା ବଳି। ଏ ଜଗତ କାଳ ଦ୍ୱାରା ପରିଚାଳିତ ହେଉଛି। ଯେଉଁଠି ଧର୍ମ ଅଛନ୍ତି ତମ ପାଖରେ, ଗଦାଧର ଭୀମ ଅଛନ୍ତି ତୁମ ପାଖରେ, ଗାଣ୍ଡିବଧାରୀ ଅର୍ଜୁନ ଅଛନ୍ତି ତୁମ ପାଖରେ, ଏବଂ ତମର ମିତ୍ର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏକୁଳେ ପୋଡ଼ ଇ ବିପତି, ଦେଖ ଏ ଗୋବିନ୍ଦର ଗତି। ଇଏ ହେଉଛି ଭଗବାନଙ୍କର ଇଚ୍ଛା। ଏ କାଳର ପ୍ରଭାବରୁ ଏ ଜଗତରୁ କେହି ହେଲେ ଉଦ୍ଧାର ପାଇପାରିବେ ନାହିଁ। ଇଏ ହେଉଛି ମହାଭାରତର ପ୍ରସଙ୍ଗ। ଭାଗବତର ପ୍ରଥମ ସ୍କନ୍ଧ ଦଶମ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି ଭୀଷ୍ମଙ୍କ ସହିତ ଧର୍ମରାଜଙ୍କର ଉପାଖ୍ୟାନ। ଏ ଉପାଖ୍ୟାନକୁ ନେଇ ଆମେ ଗୋଟେ ଲୌକିକ ଦୃଷ୍ଟାନ୍ତରେ ଆସିବା। ଏହାକୁ ଟିକେ ଭଲ ଭାବରେ ବୁଝିବା ପାଇଁ, ଜୀବନ ଦର୍ଶନର ପରାକାଷ୍ଠାକୁ ଅନୁଭବ କରିବା ପାଇଁ ଆମେମାନେ ଗୋଟେ ଲୌକିକ ଉଦାହରଣ ନେବା, ଯାହାଫଳରେ ଆମେ ବୁଝିପାରିବା। ଦିନକର ଘଟଣା, ଜଣେ ସନ୍ନ୍ୟାସୀ ଭିକ୍ଷା ମାଗି ମାଗି ଆସୁଛନ୍ତି। ବହୁତ ଦିନ ତଳର କଥା, ଅତୀତ ଯୁଗର କଥା। ସନ୍ନ୍ୟାସୀ ଭିକ୍ଷା ମାଗି ମାଗି ଆସି ଜଣେ ରାଜାଙ୍କ ପାଖରେ ପହଞ୍ଚିଲେ। ସନ୍ନ୍ୟାସୀଙ୍କର ରୂପ, ସନ୍ନ୍ୟାସୀଙ୍କର ଜ୍ଞାନ, ସନ୍ନ୍ୟାସୀଙ୍କର ଭକ୍ତିଭାବକୁ ଦର୍ଶନ କରି ରାଜା ତାଙ୍କୁ ଗୁରୁ ରୂପରେ ଗ୍ରହଣ କଲେ ଏବଂ କହିଲେ, ହେ ମହାରାଜା, ଆପଣ ଆଜି ମୋରି ଅନ୍ତପୁରରେ, ମୋରି ରାଜପ୍ରାସାଦରେ ଅବସ୍ଥାନ କରିବେ। ଆଜିଠାରୁ ମୁଁ ଆପଣଙ୍କୁ ଗୁରୁ ରୂପରେ ଗ୍ରହଣ କଲି। ଆନନ୍ଦରେ ସନ୍ନ୍ୟାସୀ ରାଜାଙ୍କର ଗୁରୁ ରୂପରେ ରାଜପ୍ରାସାଦରେ ରହିଲେ। ପ୍ରତିଦିନ ରାଜା ଆସନ୍ତି, ତାଙ୍କୁ ମୁଣ୍ଡିଆଟିଏ ମାରନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି। ଏଭଳି ଅତ୍ୟନ୍ତ ଆନନ୍ଦରେ ରାଜାଙ୍କର ଗୁରୁ ରୂପରେ ରାଜପ୍ରାସାଦର ଗୋଟିଏ ପାର୍ଶ୍ୱରେ ଗୋଟେ ଛୋଟିଆ କୁଟୀରଟିଏ ନିର୍ମାଣ କରି, ଗୋଟେ ବଗିଚାଟିଏ ନିର୍ମାଣ କରି ସେଇ ଜାଗାରେ ସନ୍ନ୍ୟାସୀ ଅବସ୍ଥାନ କରନ୍ତି। ସମୟ କିଛି ଦିନ ପରେ ରାଜାଙ୍କର କନ୍ୟାର ବିବାହ ସମୟ ଆସି ପହଞ୍ଚିଲା ଏବଂ ରାଜକନ୍ୟାଙ୍କର ବିବାହ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେଲା।
ରାଜକନ୍ୟାଙ୍କର ବିବାହ ସରିବା ପରେ ଝିଅ ଜ୍ୱାଇଁକି ଆଶୀର୍ବାଦ କରିବା ପାଇଁ ମହାରାଜ ଗୁରୁଦେବଙ୍କୁ ଡାକିଲେ। କହିଲେ, ଆପଣ ଟିକେ ମୋ ଝିଅ ଜ୍ୱାଇଁକି ଆଶୀର୍ବାଦ କରନ୍ତୁ। ଏବଂ ଗୁରୁଦେବଙ୍କ ପାଦ ତଳେ ପ୍ରଣାମ କଲେ। ରାଜକନ୍ୟା ଆଉ ଜାମାତା ଉଭୟ ପ୍ରଣାମ କରିସାରିବା ପରେ ସନ୍ନ୍ୟାସୀ ତାଙ୍କୁ ଆଶୀର୍ବାଦ କଲେ ଏବଂ ଉଭୟ ମଧୁଶଯ୍ୟା ଘରକୁ ଅତି ଗମନ କଲେ। ସନ୍ନ୍ୟାସୀ ଚାଲିଲେ, ତାଙ୍କ କୁଟୀରରେ ଅବସ୍ଥାନ କଲେ। ମଧୁଶଯ୍ୟା ଘରକୁ ଯିବାର ବିଧି ହେଲା, ଯେଉଁମାନେ ପ୍ରଥମେ ପୁଅଟି ଯାଇ ମଧୁଶଯ୍ୟା ଘରେ ପ୍ରବେଶ କରେ ଏବଂ କିୟତ କ୍ଷଣ ପରେ ସଖୀମାନେ ସୁସଜ୍ଜିତ କରି ରାଜକନ୍ୟାକୁ ସେ ଘରେ ପ୍ରବେଶ କରାନ୍ତି। ସେଇ ମର୍ମରେ ରାଜକୁମାର ଆଜି ଆଗରୁ ଯାଇ ଶୟନ କକ୍ଷରେ ସୁବର୍ଣ୍ଣ ପଲଙ୍କ ଉପରେ ବିଶ୍ରାମ ନେଇଛନ୍ତି। କିଛି ସମୟ ପରେ ରାଜକନ୍ୟାଙ୍କୁ ସୁସଜ୍ଜିତ କରି ତାର ସଖୀମାନେ ତାକୁ ନେଇ ସେ ଘରେ ଛାଡ଼ି ଦୁଆରଟିକି ବନ୍ଦ କରିଦେଇ ଚାଲି ଆସିଲେ। ଏବଂ ରାଜକନ୍ୟା ଦେଖିଲା ଯେ ତାର ସ୍ୱାମୀ ଗଭୀର ନିଦ୍ରାରେ ଶୋଇଯାଇଛନ୍ତି ସୁବର୍ଣ୍ଣ ପଲଙ୍କ ଉପରେ। ସେ ପଲଙ୍କ ପାଖରେ ବସିଲା ଝିଅଟି। କେତେ ସମୟ ବସିବ? ସ୍ୱାମୀ ଶୋଇଛନ୍ତି ଗଭୀର ନିଦ୍ରାରେ, ତାଙ୍କୁ ଉଠେଇବି ନାହିଁ, ଉଠନ୍ତୁ, ଏ ତ ସବୁଦିନ ପାଇଁ ଏ ଜୀବନର ମୋର ସ୍ୱାମୀ ହେଇଛନ୍ତି, ସମୟ ଆସିଲେ କଥାବାର୍ତ୍ତା ହେବା। ହାଲିଆ ହେଇକିରି ଶୋଇଛନ୍ତି, ଉଠେଇବିନି, ଉଠଉନି। ପାଖରେ ଆୟୁଧଟି ଥୁଆ ହେଇଛି ରାଜପୁତ୍ରଙ୍କର ଖଣ୍ଡାଟିଏ, ଅଷ୍ଟରତ୍ନର ଖୋଳ ଭିତରେ ଗୋଟିଏ ଖଣ୍ଡା ଅଛି। ସେ ଖଣ୍ଡାଟିକି ପାଖରେ ଥୋଇକିରି ରାଜକୁମାର ଆନନ୍ଦରେ ଶୋଇଯାଇଛି। ଏବଂ ରାଜକନ୍ୟା କୌତୂହଳ ବଶତଃ, ମୋ ସ୍ୱାମୀଙ୍କର କେଡ଼େ ସୁନ୍ଦର ଖଣ୍ଡାଟିଏ ହେଇଛି, କେଡ଼େ ସୁନ୍ଦର ଅଷ୍ଟରତ୍ନର ଖୋଳ ଲାଗିଛି, ୟା ବୋଲି ସେ ଖଣ୍ଡାଟିକି ଟେକି ଧରି ଟିକେ ଦର୍ଶନ କରୁଛନ୍ତି, ତାକୁ ନିରୀକ୍ଷଣ କରୁଛନ୍ତି। ଏମିତି କୌଣସି ଏକ ସମୟରେ ଅସୁବିଧା ବଶତଃ ସେ ଖଣ୍ଡାଟି ଖୋଳ ଭିତରୁ ବାହାରି ତଳେ ପଡ଼ିଗଲା। ଓଜନଦାର ଖଣ୍ଡା, ଭାରି ତୀକ୍ଷ୍ଣ। ସେ ଖଣ୍ଡାଟି ଯେତେବେଳେ ଖୋଳ ଭିତରୁ ବାହାରି ପଡ଼ିଯାଇଛି, ଦୁର୍ଭାଗ୍ୟବଶତଃ ଖଣ୍ଡାଟି ରାଜକୁମାରଙ୍କର ମସ୍ତକ ଉପରେ ପଡ଼ିଗଲା ଏବଂ ସେ ଖଣ୍ଡାର ଆଘାତରେ ରାଜକୁମାରଙ୍କର ପ୍ରାଣବାୟୁ ଚାଲିଗଲା। ରାଜକୁମାରୀ ଅତ୍ୟନ୍ତ ବ୍ୟାକୁଳିତ ଅବସ୍ଥାରେ କ୍ରନ୍ଦନ କରିବାକୁ ଲାଗିଲା। ମନେ ମନେ ଚିନ୍ତା କଲା, ମୁଁ କେତେ ବଡ଼ ଅଲକ୍ଷଣୀ, ଆଜି ମୋର ସ୍ୱାମୀଙ୍କର ପ୍ରଥମ ଦିବସ, ସ୍ୱାମୀଙ୍କ ସହିତ ମିଳିବାର ପ୍ରଥମ ଦିବସ, ଆଜି ମଧୁଶଯ୍ୟା ଘରେ ମୋରି ହାତରେ ମୋ ସ୍ୱାମୀକି ମାରିଦେଲି, ମୁଁ କେଡ଼େ ବଡ଼ ଭୁଲ କଲି। କିଛି ସମୟ କ୍ରନ୍ଦନ କରିବା ପରେ ଚିନ୍ତା କଲା, ମୋ ସ୍ୱାମୀ ତ ଗଲେ, ମୁଁ ତ ଆଉ ଏ ଜୀବନରେ ସ୍ୱାମୀକି ପାଇପାରିବି ନାହିଁ। କିନ୍ତୁ ଏ କଥା ଯଦି ସମସ୍ତେ ଜାଣିବେ ଯେ ମୋରି ହାତରୁ ଖଣ୍ଡାଟା ଖସି ମୋ ସ୍ୱାମୀଙ୍କ ମସ୍ତକରେ ପଡ଼ି ମୋ ସ୍ୱାମୀଙ୍କର ପ୍ରାଣ ଗଲା, ତାହେଲେ ମୋତେ ସମସ୍ତେ ନିନ୍ଦା କରିବେ, ମୁଁ ଗୋଟାଏ କଳଙ୍କିନୀ, ମୁଁ ଗୋଟେ ବିଷକନ୍ୟା, ମୋରି ହାତରେ ମୋ ସ୍ୱାମୀ ମରିଗଲା। ଏ କଳଙ୍କରୁ ଉଦ୍ଧାର ପାଇବା ପାଇଁ କନ୍ୟାଟି ଗୋଟେ କୌଶଳ ରଚନା କଲା। ମନେ ମନେ ବିଚାର କଲା, ଆଉ କିଏ ଜଣେ ମାରିଦେଇ ପଳେଇଲା ବୋଲି କହିଦେବି, କିନ୍ତୁ ବଡ଼ ଚିନ୍ତାରେ ପଡ଼ିଲା ସିଏ, ଯା ନାଁଟି କହିବ ତାର ପିତା ତାକୁ ନିଶ୍ଚିତ ଭାବରେ ତାର ପ୍ରାଣଦଣ୍ଡ ଦେବେ। ମନରେ ଗଭୀର କ୍ଷୋଭଜାତ ହେଲା, ମୋ ତୁଣ୍ଡରୁ ଯା ନାଁଟି ବାହାରି ପଡ଼ିବ, ମୋ ପିତା ନିଶ୍ଚିତ ଭାବରେ ତାକୁ ହତ୍ୟା କରିବେ ଅବିଳମ୍ବେ। ଏହା ବିଚାର କରି ଟିକେ ଗଭୀର ଭାବରେ ଚିନ୍ତା କଲା, ଏମିତି ଜଣଙ୍କର ନାଁ କହିବି ଯାହାକୁ ବାପା କୌଣସି ପ୍ରକାର ଦଣ୍ଡ ଦେବେ ନାହିଁ। ବହୁ ଚିନ୍ତା କରି ରାଜକନ୍ୟା ଚିତ୍କାର କଲା, କିଏ କେଉଁଠି ଅଛ ଦୌଡ଼ି ଆସ, ପିତାଙ୍କର ଗୁରୁ ସନ୍ନ୍ୟାସୀ ମହାରାଜ ମୋ ସ୍ୱାମୀକି ହତ୍ୟା କରି ଚାଲିଗଲେ। ସମସ୍ତେ ଜାଗ୍ରତ ହେଇଗଲେ। ପିତାଙ୍କର ଗୁରୁ, ରାଜାଙ୍କର ଗୁରୁ ସନ୍ନ୍ୟାସୀ, ସିଏ ଆସି ରାଜକୁମାରଙ୍କୁ ହତ୍ୟା କରି ଚାଲି ଯାଇଛନ୍ତି। ଏହା ବିଚାର କରି ଯେତେବେଳେ ଘର ଭିତରେ ଆସି ଦେଖିଲେ ରକ୍ତାକ୍ତ ଅବସ୍ଥାରେ ମୃତ ଶରୀର ରାଜକୁମାରଙ୍କର ପଡ଼ିଛି, ସୈନ୍ୟ ସେନାପତିମାନେ ସମସ୍ତେ ଜାଗ୍ରତ ହେଇଗଲେ, ଦୌଡ଼ିଗଲେ ଆଶ୍ରମକୁ। ଆଶ୍ରମ ଭିତରେ ଅଛନ୍ତି ସନ୍ନ୍ୟାସୀ, ତାଙ୍କୁ ସିଧାସଳଖ ଟେକି ଆଣି ରାଜାଙ୍କ ଆଗରେ ଠିଆ କରିଦେଲେ। ମହାରାଜ, ଇଏ ହିଁ ଆପଣଙ୍କର ଜାମାତାଙ୍କୁ ହତ୍ୟା କରିଛନ୍ତି। କିଏ କହିଲା ନା କନ୍ୟା କହିଲା। ଆଉ ୟାର ଦ୍ୱିବିଧ ବିଚାର ନାହିଁ, କାରଣ ସାକ୍ଷୀ ହେଉଛନ୍ତି ନିଜେ କନ୍ୟା। ଗୁରୁଦେବ ଯାଇକିରି ହାଣି ଦେଇଛନ୍ତି ମୋ ଜାମାତାଙ୍କୁ। ରାଜା ବଡ଼ ଚିନ୍ତାରେ ପଡ଼ିଲେ। ଆଉ ଯଦି କେହି ହେଇଥାନ୍ତେ ତାହେଲେ ତାକୁ ହତ୍ୟା କର ବୋଲି ରାଜା କହିଥାନ୍ତେ, କିନ୍ତୁ ବର୍ତ୍ତମାନ ସେତକ ବାହାରି ପାରୁନାହିଁ, କାରଣ ଗୁରୁଦେବ ଅଦଣ୍ଡ୍ୟ। ପିତା, ମାତା, ଗୁରୁ ଆଉ ବ୍ରାହ୍ମଣ, ଏ ଚାରିଜଣ ଦଣ୍ଡର ପାତ୍ର ନୁହନ୍ତି। ପିତା, ମାତା, ଗୁରୁ, ବ୍ରାହ୍ମଣ, ଏମାନେ ଯେତେ ବଡ଼ ଦୋଷ କଲେ ମଧ୍ୟ ତାଙ୍କୁ ଦଣ୍ଡ ଦିଆଯିବ ନାହିଁ, କ୍ଷମା କରିବାକୁ ପଡ଼ିବ। ଇଏ ହେଉଛି ଶାସ୍ତ୍ର ବଚନ। ଇଏ ସହଜେ ଗୁରୁଦେବ ରାଜା ବଡ଼ ଅଡ଼ୁଆରେ ପଡ଼ିଗଲେ, କ'ଣ କରିବି, ବର୍ତ୍ତମାନ କିଛି କରିବାର ନାହିଁ, ଗୁରୁଦେବ ମୋର ଜାମାତାଙ୍କୁ ବଦ୍ଧ କରିଛନ୍ତି। ବଡ଼ ବ୍ୟତିବ୍ୟସ୍ତ ହେଇ ରାଜା ଚିନ୍ତା କଲେ ଏବଂ ମନ୍ତ୍ରୀମାନଙ୍କୁ ଡାକିଲେ, ପଣ୍ଡିତମାନଙ୍କୁ ଡାକିଲେ, କହିଲେ ତମେମାନେ ବସିକି ବିଚାର କର, ୟାର ଉପଯୁକ୍ତ ଦଣ୍ଡ କ'ଣ ଦିଆହେବ। ପଣ୍ଡିତମାନେ ବସିଲେ, ପାତ୍ରମନ୍ତ୍ରୀମାନେ ବସିଲେ, ସମସ୍ତେ ବସି ବିଚାର କଲେ। ରାଜା ତ କୌଣସି ପ୍ରକାର ଦଣ୍ଡ ଦେବା କଥା କହିଲେ ନାହିଁ, ୟାକୁ ଆମେ ଉପଯୁକ୍ତ ବିଚାର କରି କି ପ୍ରକାର ଦଣ୍ଡ ବିଧାନ କରାଯିବ ଏହା ବିଚାର କରି ଚିନ୍ତାରେ ପଡ଼ିଗଲେ। ଶେଷକୁ ଜଣେ ପଣ୍ଡିତ କହିଲେ, ଯଦି କୌଣସି ପ୍ରକାରେ ଏ ପାପର ପ୍ରତିକ୍ରିୟା ବା ପ୍ରତିଦାନ ନ ଦିଆଯାଏ ତାହେଲେ ନୀତିଭ୍ରଷ୍ଟ ହୋଇଯିବ। ଯେହେତୁ ସିଏ ରାଜାଙ୍କର ଗୁରୁ, ତାଙ୍କ ପ୍ରାଣହତ୍ୟା କରାଯାଇପାରିବ ନାହିଁ, କାରଣ ଗୁରୁ ଅଦଣ୍ଡ। କିନ୍ତୁ ଏତିକି ମାତ୍ର କରାଯିବ ଶାସ୍ତ୍ରର ବିଧାନ ଅନୁସାରେ, ଯେଉଁ ହାତରେ ସିଏ ବଧ କରିଛନ୍ତି ରାଜକୁମାରଙ୍କୁ ସେ ହାତଟା ତାଙ୍କର କାଟି ଦିଆଯାଉ। ଶେଷରେ ଏହା ନିଷ୍ପତ୍ତି ହେଲା, ସନ୍ନ୍ୟାସୀ ଯେଉଁ ହାତରେ ରାଜକୁମାରକୁ ବଧ କରିଛନ୍ତି ସେଇ ହାତଟାକୁ କାଟି ଦିଆଯିବ ଏବଂ ସନ୍ନ୍ୟାସୀଙ୍କର ଦକ୍ଷିଣ ହସ୍ତଟିକି କାଟି ଦିଆଗଲା। ପ୍ରକୃତରେ ସନ୍ନ୍ୟାସୀ ଦୋଷୀ ନୁହନ୍ତି, ତାହେଲେ ଏଭଳି କାହିଁକି ଘଟଣା ଘଟିଲା? ସନ୍ନ୍ୟାସୀ ବ୍ୟତିବ୍ୟସ୍ତ ହେଇଗଲେ, ମୋ ପାଇଁ ଧର୍ମ ନାହିଁ, ମୁଁ ଭଗବାନଙ୍କର ସେବା କରୁଛି, ମୋ ପାଇଁ କାହିଁକି ଏଭଳିଆ ଅଘଟଣ ଘଟିଲା? ଭଗବାନ ଠିକ୍ କଲେ ନାହିଁ, ଭଗବାନ ଉଚିତ ବିଚାର କରିନାହାନ୍ତି। ତେଣୁ ଭଗବାନଙ୍କ ସମ୍ପର୍କରେ ସିଏ କଟୁମନ୍ତବ୍ୟ ପ୍ରକାଶ କରି ବୁଲିବା ପାଇଁ ଆରମ୍ଭ କଲେ। ଦେଖ, ଜଗତରେ ଧର୍ମ ନାହିଁ, ଜଗତରେ ଭଗବାନ ନାହାନ୍ତି, ଯଦି ଥାନ୍ତେ ମୁଁ ନିରପରାଧ, ମୁଁ ଦୋଷ କରିନାହିଁ, ମୋର ଡାହାଣ ହାତଟା କଟା ହେଲା। ଏଭଳି ଭାବରେ କହି କହି ଚାରିଆଡ଼େ ବୁଲୁଛନ୍ତି, ଭଗବାନଙ୍କ ସମ୍ପର୍କରେ କଟୁ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ସେ ଜାଣିପାରୁନାହାନ୍ତି ତାଙ୍କର ପୂର୍ବଜନ୍ମର କର୍ମଫଳ। ଶ୍ରୀମଦ ଭାଗବତରେ ବର୍ଣ୍ଣନା କରାହେଇଛି, ପୂର୍ବ ଅର୍ଜିତ କର୍ମ ଫଳେ ଗୋବିନ୍ଦ, ଯାଚି ମୁଁ ଦେଉଥାଇ ବଳେ ଗୋବିନ୍ଦ। ପୂର୍ବ ଅର୍ଜିତ କର୍ମଫଳକୁ ଆମେ ଭୋଗ କରିବା ପାଇଁ ପଡ଼ିବ। ଏ ଜନ୍ମରେ ହୁଏତ ମୁଁ କିଛି ଭୁଲ କରିନି, ପୂର୍ବ ଜନ୍ମରେ କ'ଣ ଭୁଲ କରିଛି, ଶତକୋଟି ଜନ୍ମ ପୂର୍ବରୁ କ'ଣ ଭୁଲ କରିଛି, ଯେଉଁ ଭୁଲଟା ପ୍ରାରବ୍ଧ ବିଷୟ ହିସାବରେ ମୋ ପାଖରେ ଆଜି ପହଞ୍ଚିଛି, ଏ କଥା ମୁଁ ଜାଣିନି। ଆଜିର କଥାଟାକୁ ଚିନ୍ତା କରି ସନ୍ନ୍ୟାସୀ କହୁଛନ୍ତି ଯେ ମୋ ପ୍ରତି ଭୁଲ ଆଚରଣ କରାଗଲା, ଭୁଲ ବିଚାର କରାଗଲା। ଏଭଳି ଭାବରେ ତ୍ରିବେଣୀ ଘାଟରେ ଗଙ୍ଗା କୂଳରେ ସାଧୁ ଆସି ଚିତ୍କାର କରି ସାଧୁମାନଙ୍କ ଆଗରେ କହୁଛନ୍ତି, ମୁଁ କିଛି ଦୋଷ କରିନାହିଁ, ମୋର ଦକ୍ଷିଣ ହସ୍ତ ଛେଦନ କରାହେଲା, ଭଗବାନ ଠିକ୍ ବିଚାର କଲେ ନାହିଁ। ଜଣେ ତ୍ରିକାଳଜ୍ଞ ସାଧୁ ଧ୍ୟାନସ୍ଥ ହେଇଥିଲେ। ଏ କଥା ଶ୍ରବଣ କରିବା ପରେ ତାଙ୍କୁ ଡାକିଲେ, ପାଖକୁ ଡାକିଲେ, ମହାରାଜ ମୋ ପାଖକୁ ଆସ। ଏବଂ ମହାରାଜଙ୍କୁ ପାଖକୁ ଡାକି ବସେଇଲେ, କହିଲେ ଶୁଣ, ତମେ ଏ ଜନ୍ମର କଥା କହୁଛ, ଜନ୍ମାର୍ଜିତ କଥା ତମେ ଜାଣିପାରିନାହ। ପୂର୍ବେ ଯାହା କରିଥିଲେ ତାର କର୍ମଫଳ ବର୍ତ୍ତମାନ ଭୋଗ କରିବା ପାଇଁ ପଡ଼ିବ। ପୂର୍ବ ଜନ୍ମରେ ତମେ ମଧ୍ୟ ଜଣେ ସନ୍ନ୍ୟାସୀ ଥିଲ ଏବଂ ତମର ଆଶ୍ରମ ଆଗରେ ଗୋଟେ ବରଗଛ ଅଛି, ବରଗଛ ତଳେ ଗୋଟେ ଚାନ୍ଦିନୀ ହେଇଛି। ସେ ଚାନ୍ଦିନୀ ଉପରେ ବସି ପ୍ରତିଦିନ ତମେ ଶିଷ୍ୟମାନଙ୍କୁ ଭଗବାନଙ୍କର ଦିବ୍ୟ କଥା ପ୍ରବଚନ ଆକାରରେ ଶୁଣାଉଥିଲ। ଅନେକ ଧର୍ମ ତମେ କରିଛ, ସେଇ ଧର୍ମ ବଳରେ ତମେ ଏ ଜନ୍ମରେ ସନ୍ନ୍ୟାସୀ ହେଇକି ଜୀବନଯାପନ କରୁଛ ଏବଂ ଜଣେ ରାଜାଙ୍କର ଗୁରୁ ହେଇକିରି ବର୍ତ୍ତମାନ କାଳାତିପାତ କରୁଛ ଅତ୍ୟନ୍ତ ଆୟସରେ। ସନ୍ନ୍ୟାସୀ ପଚାରିଲେ, ଯଦି ପୂର୍ବଜନ୍ମରେ ଏତେ ଭଲ କାମ କରିଥିଲି, ଏ ଜନ୍ମରେ ବିନା କାରଣରେ ମୋର ହାତ କାହିଁକି ଛେଦନ କରାଗଲା? ତ୍ରିକାଳଜ୍ଞ ସାଧୁ କହିଲେ, ଅପେକ୍ଷା କର, ମୁଁ ତୁମକୁ କହୁଛି। ସେଇ ବରଗଛ ମୂଳେ ବସି ଦିନେ ସକାଳୁ ତମେ ଭଗବାନଙ୍କର କଥା କହୁଛ, ଶିଷ୍ୟମାନେ ଆଗରେ ବସିଛନ୍ତି ତଳେ, ତମେ ବରଗଛର ଚାନ୍ଦିନୀ ଉପରେ ବସିଛ। ଏହି ସମୟରେ ଗୋଟେ ଅଘଟଣ ଘଟିଲା। ଗୋଟେ ଗାଈ ଲାଙ୍ଗୁଡ଼କୁ ଟେକି ଖୁବ୍ ଜୋରରେ ଦୌଡ଼ିକିରି ତମ ଭିତରେ ପଶି ଅପର ଦିଗକୁ ଚାଲିଗଲା। ସମସ୍ତେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ, ଦେଖ ଦେଖ ଦେଖ, ଆମେ ମଣିଷ ଯାକ ବସିଛୁ, ଏ ଗାଈଟା ଲାଞ୍ଜ ଟେକିରି ଧାଇଁକିରି ପଳାଉଛି। ଏବଂ ଗାଈଟା ଗଲା ପାଖରେ ଥିବା ଗୋଟେ କିଆ ବୁଦା ଭିତରେ ଲୁଚି ପଡ଼ିଲା। ତମେ ବସିକି ତାକୁ ଦେଖୁଛ। କିଛି ସମୟ ପରେ ସେଇ ଜାଗା ଦେଇକିରି ଗୋଟେ ଜହ୍ଲାଦ ହାତରେ ଗୋଟେ ଖଣ୍ଡା ଧରିଛି ଏବଂ ଅତି କଦାକାର ବେଶ, ସେ ଗାଈଟାକୁ ହାଣିବା ପାଇଁ ଗୋଡ଼ଉଛି। ତମ ପାଖରେ ଆସିକି ପହଞ୍ଚିଲା ଏବଂ ତମକୁ ପଚାରିଲା, ହେ ମହାରାଜ, ତମେ ଏଠି ବସିଛ ପରା, ଏ ବାଟେ ଗାଈଟା ଦୌଡ଼ିକି ଗଲା, ମୁଁ ଦେଖୁଛି ଗାଈଟା କୁଆଡ଼େ ଗଲା। ହେ ମହାରାଜ, ତମେ ଉତ୍ତର ଦେଲ, ତମେ ଦେଖିଛ ଗାଈଟା ଯାଇକି କିଆବୁଦା ଭିତରେ ଅଛି। ତମେ ସେ ଜହ୍ଲାଦକୁ କହିଲ ଯେ ଏହି ଗାଈଟା ହେଇଠି କିଆବୁଦା ଭିତରେ ଲୁଚିଛି। ସେ ଜହ୍ଲାଦ ଖଣ୍ଡାଟିଏ ଧରି ଗୋଡ଼େଇଥିଲା, ସେ ଗାଈଟି ତାର କ'ଣ ବିଶେଷ କ୍ଷତି କରିଛି, ତାକୁ ମାରିବା ପାଇଁ ସେ ଗୋଡ଼ଉଛି ଏବଂ ତମେ ଦେଖେଇଦେଲ ହେଇଠି ଏ କିଆ ବୁଦା ଭିତରେ ଲୁଚୁଛି। କ'ଣଟେ ଦେଖେଇକି ଦେଖେଇଲ? ଡାହାଣ ହାତଟାକୁ ତମେ ଡାହାଣ ହାତରେ ଦେଖେଇଦେଲ ହେଇଠି କିଆ ବୁଦା ଭିତରେ ଗାଈଟି ଲୁଚିଛି। ଏବଂ ସେ ଜହ୍ଲାଦ ଗଲା, କିଆ ଭିତରେ ବୁଦା ଭିତରେ ଲୁଚିଥିବା ଗାଈଟିକି ଗୋଟିଏ ଚୋଟରେ ତାର ମରଣ ପ୍ରଦାନ କଲା। ସେଇ ପାପ ହେତୁ ଆଜି ବିନା କାରଣରେ ତମର ହସ୍ତଟି ଛେଦନ କରାଗଲା। ପୂର୍ବ ଜନ୍ମର ଏଇ ଗୋଟିକ ପାପ ଲାଗି ତମର ହସ୍ତ ଛେଦନ କରାଗଲା। ସନ୍ନ୍ୟାସୀ ପଚାରିଲେ, ମୁଁ ତ ଦେଖିଲି ଗାଈଟା ମୋ ଆଗରେ ଗଲା ଏବଂ ମୁଁ ଦେଖୁଛି କିଆ ବୁଦା ଭିତରେ ଲୁଚିଲା, ତାକୁ କ'ଣ ମିଛ କଥା କହିଥାନ୍ତି? ନା, ଦୁଇ ପ୍ରକାର ବାଟ ଅଛି। କେତେକ ଜାଗାରେ ମିଛ କଥା କହିବା ଦ୍ୱାରା ଲାଭ ହୁଏ, ସତ୍ୟ କଥା କହିବା ଦ୍ୱାରା କ୍ଷତି ହୁଏ। କେଉଁ ଜାଗାରେ ମିଛ କଥା କହିବାକୁ ହେବ, କେଉଁ ଜାଗାରେ ସତ୍ୟ କଥା ପ୍ରକାଶ କରିବା ପାଇଁ ହେବ ନାହିଁ, ଏ କଥା ଶ୍ରୀମଦ ଭାଗବତର ବଳିବାମନ ଚରିତରେ ଶୁକ୍ରାଚାର୍ଯ୍ୟ ବଳିରାଜାଙ୍କୁ ଉପଦେଶ ଦେଇଛନ୍ତି। ପରିହାସରେ ନାରୀ ସଙ୍ଗେ ବିବାହେ ବର କନ୍ୟା ଯୋଗେ ବୃତ୍ୟର୍ଥେ ପ୍ରାଣ ର ସଙ୍କଟେ ଗୋରୁ ବ୍ରାହ୍ମଣ କର କଷ୍ଟେ। ଏ 8ଟା ଜାଗାରେ ସତ କଥା କହିବା ପାଇଁ ହେବ ନାହିଁ। କ'ଣ କ'ଣ ନା, ଗୋଟେ ବିବାହ ଉତ୍ସବ ଚାଲିଛି, ତମେ ଯାଇ ସେଠି ପହଞ୍ଚିଲ, ସେ ବିବାହ ଉତ୍ସବରେ ତମକୁ ଡାକିଛନ୍ତି, ତମେ ଅନେକ କଥା ଉଭୟ ପକ୍ଷ ବିଷୟରେ ଜାଣ, ବରପକ୍ଷ ବିଷୟରେ ଜାଣ, କନ୍ୟା ପକ୍ଷ ବିଷୟରେ ଜାଣ ଏବଂ ଅନେକ ମନ୍ଦ କଥା ତମେ ଜାଣିଛ। ତମେ ଜାଣିଥିଲେ ମଧ୍ୟ, ସତ କଥା ହେଇଥିଲେ ମଧ୍ୟ ସେ ଜାଗାରେ ପ୍ରକାଶ କରିବାକୁ ହେବନି। ତମେ ଜାଣିଛ ବରଟା ଗୋଟେ ମର୍ଡ଼ର କେସ୍ରେ ପଡ଼ିଛି, ସେ କାଲି ସକାଳୁ ଆରେଷ୍ଟ ହେଇକରି ଜେଲଖାନା ଯିବ, ତମେ ଜାଣିଛ, ସେ ଜାଗାରେ ତମେ ସତ କଥା କହିବାକୁ ହେବନି, ନୀରବ ରହିବ। ଯଦି କିଏ ବର ସମ୍ପର୍କରେ ପଚାରିଲା ମୁଁ ଜାଣିନି ବୋଲି କହିବ, ନହେଲେ ଅନ୍ୟ ଗୋଟେ କଥା କହି ମିଛ କଥା କହି ଭୁଲେଇ ଦେବ। ବରକନ୍ୟା ସଂଯୋଗ, ବିବାହେ ବରକନ୍ୟା ଯୋଗେ ଗୋଟେ ପ୍ରସ୍ତାବ ପଡ଼ିଛି ଜଣଙ୍କ ଘରେ, ଗୋଟେ ଝିଅଟିଏ ବୋହୂ କରିବା ପାଇଁ ଜଣେ ଆସିଲା ଏବଂ ପାଖରେ ପହଞ୍ଚିଲା ତମ ପାଖରେ, ତମ ପଡ଼ିଶା ଘରର ଝିଅଟି ପାଇଁ ସିଏ ବନ୍ଧୁ କରିବାକୁ ଆସିଛି। ତମକୁ ପଚାରିଲା ତମ ପଡ଼ିଶା ଘରର ଝିଅ, ଆଉ ଝିଅଟି ଭଲଟି? ତମେ ଜାଣିଛ ଝିଅଟି ତାଙ୍କର ହାଣ୍ଡି ଖାଇ। ତମେ ସେଠି ଜାଣିଥିଲେ ମଧ୍ୟ ସତ କଥାଟା କହିବାକୁ ହେବନି। ହଁ ହଁ, ଝିଅଟି ଭାରି ଭଲ। ନାଇଁ, ଯଦି ଭଲ ନ କହିବ, ନାଇଁ ଆଜ୍ଞା ମୁଁ ଝିଅ ବିଷୟରେ କିଛି ଜାଣିନି, ମୁଁ ବାହାରେ ରହୁଛି, ସେ ତାଙ୍କ ଘରେ ରହୁଛନ୍ତି, ଆମର ତାଙ୍କ ସହିତ ସମ୍ପର୍କ ନାହିଁ, ମୁଁ ତ ବିଦେଶରେ ରହିବା ଲୋକ, ଝିଅ ବିଷୟରେ ମୋତେ ପଚାରନି। କିନ୍ତୁ ସତ କଥା କହିବାକୁ ହେବନି। ପରିହାସ, 10 8 ଜଣ ବସିକିରି ଆନନ୍ଦରେ ଗୋଟେ ପରିହାସ ହେଉଛି, କେତେ ଜଣଙ୍କୁ ଆନନ୍ଦ ଦେବା ପାଇଁ ଗୋଟେ ମିଛ କଥା କହିକିରି, ଗୋଟେ କୌତୁକ କଥା କହିକିରି ଅନ୍ୟମାନଙ୍କୁ ହସେଇବାଟା ଇଏ ଗୋଟେ ପ୍ରକାର ପୁଣ୍ୟ। ଆଉ ଅନ୍ୟମାନଙ୍କୁ କଷ୍ଟ ଦେଇକିରି ମିଛ କଥା ସତ କଥା କହିବାଟା ଉଚିତ ନୁହେଁ। ନାରୀ ସଙ୍ଗେ ନିଜ ଘର ସଂସାର ଭିତରେ ପତ୍ନୀମାନଙ୍କୁ ସବୁବେଳେ ସତ କଥା କହିବାକୁ ହେବନି, କାରଣ ଏମିତି କେତେକ ସତ କଥା ଅଛି ଯେଉଁଗୁଡ଼ାକ କହିଲେ ଘରେ ଅନର୍ଥ ସୃଷ୍ଟି ହେବ, ପତ୍ନୀ ପାଖରୁ ସେଗୁଡ଼ା ଲୁଚେଇବା ପାଇଁ ପଡ଼ିବ। ତେଣୁ ସେଠି ସତ କଥା ନ କହିକି ମିଛ କଥା କହିଲେ ଆନନ୍ଦ ମିଳିବ। ଉଦାହରଣ ସ୍ୱରୂପ, ସାନ ଭାଇ ଚାକିରି କରିନି, ପତ୍ନୀ ତମର କହିବେ ଦେଖ ସାନ ଭାଇ ଚାକିରି କରିନି, ତମ ରୋଜଗାରରେ ଖାଉଛି। ସେଠି ପତ୍ନୀକି ଯଦି କହିବ ତୁ କାଲି ଆସିଛୁ, ସିଏ ମୋର ମା ପେଟରୁ ଆସିଛି, ତୁ ଆଜି ତା ବିଷୟରେ କହୁଛୁ, ଘରେ ଅନର୍ଥ ସୃଷ୍ଟି ହେବ। ସାଙ୍ଗେ ସାଙ୍ଗେ ତାକୁ କହିବାକୁ ହେବ ତମେ ଠିକ୍ କହିଛ, ମାତ୍ର ତମ ବୋଲରେ ଏବେ ଭାଇଟାକୁ ଘରୁ କାଢ଼ିବିନି, କିଛି ଦିନ ଯାଉ ତାକୁ ଟିକେ ସମ୍ଭାଳି ନେବା। ଏଭଳି ଭାବରେ ମିଛ କଥା କହିକିରି ପତ୍ନୀକି ସନ୍ତୋଷ କରିବ। ବୃତ୍ତି ଅର୍ଥେ ବ୍ୟବସାୟରେ ମିଛ କହିଲେ ଚଳିବ। ପ୍ରାଣର ସଙ୍କଟେ ମାରିବା ପାଇଁ ଗୋଡ଼ଉଛନ୍ତି, ଏଇଟାକୁ କିଏ ଭାଙ୍ଗିଲା? ତମେ ପ୍ରକୃତରେ ଭାଙ୍ଗିଛ, ଜଣେ ଖଣ୍ଡା ଧରିକି ଗୋଡ଼େଇଛି, ଯିଏ ଭାଙ୍ଗିଛି ତାକୁ ହାଣିଦେବି। ତମେ ଯଦି ପ୍ରକୃତରେ ଭାଙ୍ଗିଛ ସେଠି ସତ କଥା କହିବାକୁ କହୁନି ଆଜ୍ଞା ମୁଁ ଭାଙ୍ଗିଛି ବୋଲି। ପ୍ରାଣ ସଙ୍କଟ, ଗୋରୁ ବ୍ରାହ୍ମଣ, ଗୋରୁ ଉପରେ ବିପଦ ପଡ଼ିଛି, ଯେମିତି ଏ ସନ୍ନ୍ୟାସୀ ଗାଈଟାକୁ ଦେଖିଲେ କିଆ ବୁଦା ଭିତରେ ପଶିଛି, ସେଠି କ'ଣ କହିବା କଥା? ମୁଁ ଦେଖିନି, କିମ୍ବା ଗାଈଟା ଏ ଦିଗରେ ଯାଇଛି। ମିଛ କଥା କହିବା ପାଇଁ ପଡ଼ିବ, ଗାଈଟା କୁଆଡ଼େ ଗଲା ମୁଁ ଜାଣିନି, କିମ୍ବା ବିପରୀତ ଦିଗ ଦେଖାଇ ଦେବା ପାଇଁ ଭାଇଟି ଏପଟେ ଗଲା ବୋଲି। ସତ କଥା କହିବାକୁ ହେବନି। ତେଣୁ ଏଇ କେତେଟା ଜାଗାରେ ଯେହେତୁ ତୁମେ ସତ କଥା କହିଦେଲ ଗାଈଟା ଏପଟେ ଯାଇଛି ବୋଲି ତୁମର ହସ୍ତଚ୍ଛେଦନ ହେଲା। କହିବାର ତାତ୍ପର୍ଯ୍ୟ ଏଥିରୁ ଜୀବନ ଦର୍ଶନ କ'ଣ ଆମେ ପାଇବା? ସବୁ ଜାଗାରେ ସତ କଥା କହିବାକୁ ହେବ ନାହିଁ। ସତ୍ୟଂ ବରଦ ମା ବଦ ସତ୍ୟମ ଅପ୍ରିୟମ, ଉପନିଷଦ ବାଣୀ। ସବୁବେଳେ ସତ କହିବା, କିନ୍ତୁ ଅପ୍ରିୟ ସତ୍ୟ କହିବା ନାହିଁ। ଏ ହେଉଛି ଆଜିର ଜୀବନ ଦର୍ଶନ। ବୋଲ ସଚିଦାନନ୍ଦ ଭଗବାନ କି ଜୟ ହୋ।